ଟିଭି ପରଦାରେ ଡିଣ୍ଡିମ ପିଟୁଛନ୍ତି, ଗାଁକୁ କାମ, ମାକୁ ସମ୍ମାନ। ଏଠି ତାର ଜଳନ୍ତା ଚିତ୍ର ଆମେ ଦେଖାଇବୁ। ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ଆନନ୍ଦପୁର ରାଜସ୍ୱ ଗ୍ରାମର ପାହାଡ଼ପୁର କଥା। ପାହାଡ଼ପୁରର ମାଳିଛନ୍ଦା ଠାରୁ ଆରମ୍ଭ କରି ଦେହୁଡ଼ି ଆନନ୍ଦପୁର ଜଗନ୍ନାଥ ହାଇସ୍କୁଲ ପର୍ଯ୍ୟନ୍ତ ବନ୍ଧର ଅବସ୍ଥା ବେହାଲ। ନାହିଁ ନଥିବା ଅସୁବିଧାରେ 5 ଗୋଟି ଗ୍ରାମର ବାସିନ୍ଦା। ଆସନ୍ତୁ ନଜର ପକାଇବା ଏ ଦୃଶ୍ୟ ଉପରେ। ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଚିତ୍ର ଦେଖାଇବାକୁ। ଇଏ ହେଉଛି, ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଯାହା ଦେଖିପାରୁଛନ୍ତି ଆପଣ, ଇଏ ହେଉଛି ଗେଙ୍ଗୁଟି ନଦୀ ବନ୍ଧର ଦୃଶ୍ୟ। 1 କିଲୋମିଟର ବାଟ ସାଜିଛି ମରଣ ଯନ୍ତା। ନା ଆସିପାରୁଛି ଆମ୍ବୁଲାନ୍ସ, ନା ଆସିପାରୁଛି କିଛି ଜରୁରୀକାଳୀନ ଗାଡ଼ି। ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତେବେ ଉକ୍ତ ରାସ୍ତା ଦେଇ ଖଡ଼ିପଦା ପଞ୍ଚାୟତର କାଞ୍ଜିଆପାଳ, ଦକ୍ଷିଣ କାଞ୍ଜିଆପାଳ ଏବଂ ଖଡ଼ିପଦା ଏବଂ ଦୋବଲ ପଞ୍ଚାୟତର ବିଭିନ୍ନ ଗାଁ ଏବଂ ଆନନ୍ଦପୁର ପଞ୍ଚାୟତର ପାହାଡ଼ପୁର ସମ୍ପୂର୍ଣ୍ଣ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ତେବେ କାହିଁକି
ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ଗେଙ୍ଗୁଟି ନଦୀ ବନ୍ଧ। ସାମାନ୍ୟ ବର୍ଷାରେ ନଦୀବନ୍ଧ ଅବସ୍ଥା ବେହାଲ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଦେହୁଡ଼ି ଆନନ୍ଦପୁର ପଞ୍ଚାୟତ ଅଧୀନ ପାହାଡ଼ପୁର ଗେଙ୍ଗୁଟି ନଦୀବନ୍ଧ ଅବସ୍ଥା ବେହାଲ। ପାହାଡ଼ପୁରର ମାଳିଛନ୍ଦା ଠାରୁ ଆରମ୍ଭ କରି ଦେହୁଡ଼ି ଆନନ୍ଦପୁର ଓ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ନଦୀବନ୍ଧ ଜରାଜୀର୍ଣ୍ଣ ଅବସ୍ଥାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଉକ୍ତ ବନ୍ଧ ଦେଇ ତିନି ଗୋଟି ଗ୍ରାମ ପଞ୍ଚାୟତର ଅଧିକାଂଶ ଗ୍ରାମର ଲୋକେ ନିର୍ଭର କରନ୍ତି ଏହି ବନ୍ଧ ଉପରେ। ଖଡ଼ିପଦା ପଞ୍ଚାୟତର କାଞ୍ଜିଆପାଳ, ଖଡ଼ିପଦା ଏବଂ ଦୋବଲ, ଦେହୁଡ଼ି ଆନନ୍ଦପୁର ପଞ୍ଚାୟତର ପାହାଡ଼ପୁର ଗାଁ ସମ୍ପୂର୍ଣ୍ଣ ନିର୍ଭର କରନ୍ତି। ତେବେ ସବୁଠାରୁ ବଡ଼ କଥା, ଏ ରାସ୍ତା ଦେଇ ଯାଉଛନ୍ତି ବହୁ ନେତା ଆଉ କୁଜି ନେତା। ତାହା ସତ୍ତ୍ୱେ ବି ଦୃଷ୍ଟି ଦିଆଯାଉ ନାହିଁ କାହିଁକି? କାରଣ କ'ଣ ହୋଇପାରେ? ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ଚିତ୍ର ପ୍ରମାଣିତ କରୁଛି ଯେ ବିକାଶ ହେଉଛି ଆଣ୍ଠୁଏ କାଦୁଅରେ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ମୋ ନାଁ ଅଶୋକ କୁମାର ସେଠୀ, ଦେଉଡ଼ି ଆନନ୍ଦପୁର ପାହାଡ଼ପୁରର ବାସିନ୍ଦା ମୁଁ ଆଜ୍ଞା। ଏ
ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଆମର ଅଭିଯୋଗ ରହିଛି ଯେ ଏଇ ଯେଉଁ ବନ୍ଧ ବର୍ତ୍ତମାନ ପାଇଁ ଯେଉଁ ପରିସ୍ଥିତି ଅଛି, ବନ୍ଧ ଯେମିତି ହେଇକି ରହିଛି, ଯେଉଁ ମାନେ ଆମ ବାସିନ୍ଦା ମାନେ ଆମେ ଚାଲି ବୁଲି ପାରୁନୁ କି ବନ୍ଧ ଉପରକୁ ଉଠି ପାରୁନୁ। ଏଭଳି ପରିସ୍ଥିତିରେ ଆସିକି ବନ୍ଧ ପହଞ୍ଚିଗଲାଣି। ମାନେ କେହି ବି ଗୋଟେ ଏଠି ପ୍ରଶାସନ ମାନେ କେହି ଗୋଟେ ସାହାଯ୍ୟ ନାହିଁ କି କିଛି ଗୋଟେ ନାହିଁ ଆଜ୍ଞା। ଦେଖନ୍ତୁ, ଏ ମୁଣ୍ଡରୁ ସେ ମୁଣ୍ଡ ବନ୍ଧ କେମିତି ହେଇକି ଅଛି। ଆମେ ଗୋଟେ ବାଇକ୍ ଧରିକି ବାହାରି ପାରୁନୁ, ନିଜେ ଚାଲିକି ବି ଯାଇପାରୁନୁ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଆମେ ଜଟିଳ ହେଉଛୁ ଏଠି ଆଜ୍ଞା। ମୁଁ ଏତିକି ଅନୁରୋଧ କରୁଛି, କିଛି ଗୋଟେ କରିକି ଏଟାକୁ ସମାଧାନ କରିବା ପାଇଁ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି। ଏତିକି ଇଏ କରନ୍ତୁ ଆଜ୍ଞା।
ଦେଖିବାକୁ ବାକି ରହିଲା କେବେ ଖବର ପ୍ରସାରଣ ପରେ କେବେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହେଉଛି। ଭଦ୍ରକ ଧାମନଗରରୁ ହରେକୃଷ୍ଣ ରଣା, ଗୁଗଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।